ଜଗନ୍ନାଥ ସେବକ, ସମାଜ ସେବକ, ଲୋକମାନଙ୍କୁ ଭଲ ପାଏ। ଗୋଟେ କଥା କହୁଛି, ଆଜି ଯାହା ହେଉଛି, ଏ ସରକାର ନିରବଦ୍ରଷ୍ଟା କାହିଁକି ହେଇଛନ୍ତି? ଏ ଆଇନ ନିରବଦ୍ରଷ୍ଟା କାହିଁକି ହେଇଛି? କାହିଁକି ଏ ଆଇନ ଦେଖିପାରୁନାହାନ୍ତି? କାହିଁକି ଆଇନଜ୍ଞମାନେ ବିଚାର କରିପାରୁନାହାନ୍ତି ଯେ କୌଣସି ଗୋଟେ ଧର୍ମ ନିରପେକ୍ଷ ଦେଶରେ ଯଦି କୌଣସି ଜଣେ ଯାହା ଯୋଗୁଁ ଆଘାତ କରାଯାଏ, ସେ ଆଘାତର ନ ହେବା ପାଇଁ ସେମାନେ ବେଶୀ ସାଙ୍ଗେ ସାଙ୍ଗେ ପ୍ରତିକ୍ରିୟାଶୀଳ ହୁଅନ୍ତି। ଆଇନ ତା ପାଇଁ ପଦକ୍ଷେପ ନିଏ ଏବଂ ତାକୁ ଦୂରେଇ ଦିଏ। ଆଜି ମୁଁ ଏତିକି କହିବି, ଯେଉଁମାନେ ଯେଉଁ ହେତୁବାଦୀମାନେ କୁହନ୍ତୁ ବା ଯେଉଁମାନେ କହୁଛନ୍ତି ବିଜ୍ଞାନୀ, ଜ୍ଞାନରୁ ସେମାନେ ବିଜ୍ଞାନୀ ହେଇଛନ୍ତି। ଜ୍ଞାନ ପ୍ରଥମେ, ବିଜ୍ଞାନ ଦ୍ୱିତୀୟରେ। ବିଜ୍ଞାନ ବର୍ତ୍ତମାନ ସୁଦ୍ଧା ଅସମ୍ପୂର୍ଣ୍ଣ ଅଛି, ସମ୍ପୂର୍ଣ୍ଣ ଆଡ଼କୁ ଗତି କରୁଛି। ଜ୍ଞାନ ବହୁ ଜନ୍ମ ସୃଷ୍ଟିର ଆରମ୍ଭରୁ ହେଇଛି ଜ୍ଞାନ, ଯାହାକି ଆମ ଗଡ଼ି ଆସିଛି, ଯେଉଁ ଗଡ଼ି ଆସିଛି ଏ ପରମ୍ପରା, ଯାହା କରି ଆସିଛି ଆମକୁ ଶୃଙ୍ଖଳା, ଯାହାକୁ ଆମକୁ ଶୃଙ୍ଖଳାରେ ବାନ୍ଧିବାକୁ ନୁହଁ, ସେଇ ଶୃଙ୍ଖଳାକୁ ରକ୍ଷା କରିବା ପାଇଁ ଆମକୁ ଆଘାତ ଦେଇଛନ୍ତି ସେମାନେ। ଆମ ହୃଦୟକୁ ଆଘାତ ଦେଇଛନ୍ତି, ଆମ ସଂସ୍କୃତିକୁ ଆଘାତ ଦେଇଛନ୍ତି, ଆମ ସଭ୍ୟତାକୁ ଆଘାତ ଦେଇଛନ୍ତି, ଆମ ଆଇନ କାନୁନକୁ ଆଘାତ ଦେଇଛନ୍ତି, କିନ୍ତୁ ଆମେ ତଥାପି ନୀରବ। ବିବେକାନନ୍ଦ କହିଥିଲେ, ଜାଗ, ଯେପର୍ଯ୍ୟନ୍ତ ନ ଜାଗିଛ ସେ ପର୍ଯ୍ୟନ୍ତ କେବେ ସ୍ୱାଧୀନତା ମିଳିବ ନାହିଁ। ଯେ ପର୍ଯ୍ୟନ୍ତ ଯେକୌଣସି ବିଶୃଙ୍ଖଳିତ ଗୋଷ୍ଠୀକି ଯଦି ଆଇନ ହେଉ, ସମାଜ ହେଉ, ଲୋକ ହେଉ, ଲୋକତନ୍ତ୍ର ହେଉ, ଯେକୌଣସି ଯଦି ନ ଜାଗିବେ, ତାହେଲେ ସେମାନେ ଏମିତି ଉଦ୍ଧତ ହେଇ ଚାଲିବେ। ଆମେମାନେ ସେମାନଙ୍କୁ ବାଟେଇ ଅଟକି ନ ପାରିଲେ ଆମେ ଧ୍ୱଂସ ହେଇଯିବା। ଆମ ପରମ୍ପରା କଥା କହୁନି, ମାନବ ଜାତି ଧ୍ୱଂସ ହେଇଯିବ। ଆମେ ଧ୍ୱଂସ ଆଡ଼କୁ ଯାଉଛେ। ସେ ଧ୍ୱଂସକୁ ରକ୍ଷା କରିବାକୁ ହେଲେ ଏମାନଙ୍କୁ ଉଚିତ ଜବାବ ଦେବାକୁ ହେବ। ଏମାନଙ୍କୁ ଜବାବ ଦେବ, ସରକାରକୁ ଉଠେଇବାକୁ ପଡ଼ିବ, ଆଇନକୁ ଉଠେଇବାକୁ ପଡ଼ିବ, ଆଇନଜ୍ଞମାନଙ୍କ କାନକୁ ଏ କଥା ଶୁଣେଇବାକୁ ପଡ଼ିବ, ଯାହାଫଳରେ ଆମେ ନିଶ୍ଚିତ ଭାବରେ ଏଥିରେ ରହିବା, ଆମ ସମାଜ ରହିବ, ଆମ ସଂସ୍କୃତି ରହିବ, ଆମ ପରମ୍ପରା ରହିବ, ମାନବ ଜାତି ରହିବ, ଆମେ ବଞ୍ଚି ରହିବା। ନହେଲେ ଆମମାନଙ୍କର ଏମିତି ଶୋଇ ରହିଲେ ଚାଲିଯିବେ ସମସ୍ତେ, ନଷ୍ଟ ହେଇଯିବ ପୃଥିବୀ, ଧ୍ୱଂସ ଆଡ଼କୁ ଯାଉଛି, ଧ୍ୱଂସ ହେଇଯିବ ଖୁବ୍ ସହଜରେ। ସମସ୍ତେ ନାସ୍ତିକ ହେବା ସହଜ। ବିବେକାନନ୍ଦ କହିଥିଲେ, ଯଦି ନାସ୍ତିକ ହେଉଛ, ମୁଁ ହେଉଛି ଆସ୍ତିକ। କେଉଁ ଜଣେ ନାସ୍ତିକ ଅଛି ମୋ ପାଖକୁ ଆସ, ମୋ ଯୁକ୍ତି କର। ସେ ସମୟର ବିଶିଷ୍ଟ ନାସ୍ତିକ ତାଙ୍କ ସହିତ ଯୁକ୍ତି କରିଥିଲେ, ତାଙ୍କର ପ୍ରଥମ ଶିଷ୍ୟ ହେଇଥିଲେ। ତେଣୁ ମୁଁ ଏତିକି କହିବି ଯେ ଆପଣମାନଙ୍କୁ ମୋର ଅନୁରୋଧ, ଆପଣଙ୍କର ଯାହା କରିବାର ଅଛି ତାହା କରନ୍ତୁ, କରିକି ଦେଖାନ୍ତୁ। ଆପଣ ଯେକୌଣସି ପ୍ରାଇଭେଟ୍ କଥା କହୁଛନ୍ତି, it is private, very secret, ତାହେଲେ ସେ ସିକ୍ରେଟଟା, ସେ ପ୍ରାଇଭେଟଟା କେଉଁଠିକି ଯାଉଛି? ତମ ପାଇଁ ଖାଲି ଖାଇବା, ସମାଜକୁ ଦେଖେଇକି ଖାଇବାଟା ହେଉଛି ତୁମର ଇଏ ପ୍ରାୟ ଇଏ ଆମ ଅଧିକାର, ମାନବୀୟ ଅଧିକାର, ଆମର ଅଧିକାର ନୁହେଁ। ମାନବୀୟ ଅଧିକାରକୁ ଅଧିକାର ଧୋକା ଦେବାର, ଧକ୍କା ଦେବାର କୌଣସି ଅଧିକାର ତୁମର ନାହିଁ। ମୁଁ ଏତିକି ଅନୁରୋଧ କରୁଛି ଆପଣଙ୍କୁ, ଆପଣମାନେ ଦୂରେଇ ରୁହନ୍ତୁ। ଯାହା କରିବାର ଅଛି ଆପଣ ଘରେ କରନ୍ତୁ। ଯାହା ସମାଜକୁ ଭଲ ଲାଗେ, ସବୁ ଲୋକ ମାନବ ଜାତିକି ଭଲ ଲାଗେ, ପୃଥିବୀକି ଭଲ ଲାଗେ, ତାହା କରନ୍ତୁ। ସେ ଯେକୌଣସି ଧର୍ମର ହଉ, ଯେକୌଣସି ସବୁ ଧର୍ମକୁ, ଭାରତ ଯଦି ଧର୍ମ ନିରପେକ୍ଷ ଦେଶ, ମୁଁ ସବୁ ଧର୍ମର ରକ୍ଷକମାନଙ୍କୁ ଆଜି ଆବେଦନ କରୁଛି, ନିବେଦନ କରୁଛି, ଅନୁରୋଧ କରୁଛି, ଏମିତି ଗୋଷ୍ଠୀ ସୃଷ୍ଟି ନ କରନ୍ତୁ ସେଇ ଧର୍ମରେ। ଯେଉଁ ଧର୍ମ ଯଦି ସହ୍ୟ କରିପାରି ନାହିଁ, କୌଣସି ପଦେ କଥା ସରକାର ସହ୍ୟ କରୁନାହାନ୍ତି ଭୋଟ ପାଇଁ, କେବଳ ଅନ୍ୟ ସରକାର ପ୍ରତିକ୍ରିୟାଶୀଳ ହେଉଛନ୍ତି, ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଉଛନ୍ତି। ମୁଁ ଏତିକି କହୁଛି, ସେମାନେ ଆକ୍ସନାର ମୁଡ଼କୁ ଆସନ୍ତୁ। ସରକାର ଏତିକି ନ କଲେ ଏ ସଂସାର ରହିବ ନାହିଁ, ଏ ବନ୍ଧନ ରହିବ ନାହିଁ, ସମାଜ ରହିବ ନାହିଁ, ଶାସନ ରହିବ ନାହିଁ, ସମସ୍ତେ ଜଳିଯିବେ, ଜଳିଯିବେ। ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ଜୟ ଜଗନ୍ନାଥ।